ହିସାବ ଆମ ପାଖରେ ନାହିଁ। ଆମ ପାଖରେ କେତୋଟି ରୁମ୍ ଅକ୍ତିଆର ହେଇକିରି ଅଛି, ସେଇଟା ଆମେ ଲିଷ୍ଟ ଅଲରେଡି ମାରି ସାରିଛୁ। ଆଉ ଆପଣମାନେ ବି ସେକୁ ରିଲେ କରିସାରିଲେଣି। ବର୍ତ୍ତମାନ ଫାର୍ଷ୍ଟ ହଷ୍ଟେଲରେ 25ଟା, ସେକେଣ୍ଡ ହଷ୍ଟେଲରେ 33ଟା ଆଉ ଥାର୍ଡ ହଷ୍ଟେଲରେ ଅଲମୋଷ୍ଟ ସବୁ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି, କାରଣ ଆମେ ଏପର୍ଯ୍ୟନ୍ତ ଆଡମିସନ କରିପାରୁନୁ।
ଫାର୍ଷ୍ଟ ହଷ୍ଟେଲରେ କେତୋଟି ରୁମ୍ ଥାଏ ସାର୍?
210ଟି ରୁମ୍।
210ଟି ରୁମ୍, 19ଟି।
ହଁ।
ସେକେଣ୍ଡ ହଷ୍ଟେଲରେ?
210ରୁ 33ଟି।
Third hostel?
Third ହଷ୍ଟେଲରେ ପାଖାପାଖି 180 ରୁମ୍ ଅଛି, ତା ଦେହରୁ 160ଟି।
ଅକୁପାଏଡ୍?
ହଁ।
160ଟି ଅକୁପାଏଡ୍। Fourth hostel?
Fourth hostel ଚାଲିନି ଆଜ୍ଞା, ଫୋର୍ଥ ହଷ୍ଟେଲ ଚାଲିନି ଆଜ୍ଞା।
କେତୋଟି ରୁମ୍କୁ ଫ୍ରି କରୁଛନ୍ତି?
ଆଜି ଆମେ ଚେଷ୍ଟା କରୁଛୁ ଯେତୋଟି ରୁମ୍କୁ ଫ୍ରି କରିପାରିବୁ, ଫ୍ରି କରିବୁ।
ଆପଣ ଗୁଡ୍ ନେମ୍?
ମୋ ନାଁ ଶିବଶଙ୍କର ମହାନ୍ତି।
ଡେଜିଗ୍ନେସନ?
ଡେଜିଗ୍ନେସନ ମୁଁ ଡେପୁଟି ୱାର୍ଡେନ୍ ଅଛି।
Thank you.
ଆଜ୍ଞା ସାର୍।
କ'ଣ କହିବା କୁହ?
କ'ଣ ହଉଛି ସାର୍?
କ'ଣ ହଉଛି ମାନେ ରୁମ୍ ଗୁଡ଼ା ଖାଲି କରାହଉଛି।
ରୁମ୍ କ'ଣ?
ଟୋଟାଲ ରୁମ୍ ତ ଆପଣ କହିଲେ, ଆମ ଡେପୁଟି ୱାର୍ଡେନ୍ ତ କହିଲେ ଆପଣଙ୍କୁ।
ଆପଣ ୱାର୍ଡେନ୍ ତାଙ୍କ ବଡ଼।
ହଁ, ଯେ ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା, 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ।
ସବୁ ଯାକ?
ସବୁ ଯାକ ଖାଲି କରିବୁ।
କାହିଁକି ସାର୍?
ଖାଲି କରିବୁ ଏଇଥିପାଇଁ, ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ 3 ନମ୍ବର ହଷ୍ଟେଲରେ।
ସବୁ ଯାକ ଅଣଛାତ୍ରଙ୍କ ଦ୍ୱାରା?
ହଁ, ବର୍ତ୍ତମାନ ସବୁ ଯାକ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ କାଢ଼ିବୁ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯୋଉଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ।
ହେଇଯିବ ବୋଲି ଭାବୁଛନ୍ତି?
ଯେତେ ଶୀଘ୍ର ହେଇପାରିବ, ଆମେ ସେତେ ଶୀଘ୍ର କରିବୁ।
ସାର୍, ଟୋଟାଲ ରୁମ୍ କେତେ ଆପଣ କହିପାରିବେ ଆମ ବାଣୀବିହାର ପରିସରରେ?
ନାଇଁ, ବାଣୀବିହାର ପରିସର ଭିତରେ ତ ଅନେକ ରୁମ୍ ଅଛି। ଗୋଟେ ଅକୁପାଏଡ୍ ବର୍ତ୍ତମାନ ଏଠି 180, ସେଠି 30, ଆଉ ସେପଟେ 19ଟି 18ଟି ଅଛି, ଆଉ 210 29।
ରୁମ୍ is occupied by the
ପିଲାମାନେ ରୁମ୍ ପାଉନଥିଲେ ଆଜ୍ଞା।
ଏବେ ସମସ୍ତେ ପାଇବେ, ଏବେ ସମସ୍ତେ ପାଇବେ।
ଭଡାରେ ରହୁଥିଲେ ସେମାନେ।
ଯୋଉମାନେ ଭଡାରେ ରହୁଥିଲେ ସେମାନଙ୍କୁ କଢା ହଉଛି।
ଆଉ ଯୋଉମାନେ ରୁମ୍ ପାଇଥିଲେ ସେମାନେ ମଧ୍ୟ ବାହାରେ ରହୁଛନ୍ତି।
କୋଉମାନେ ସେଇଟା କଣ ମୁଁ କହିପାରିବି କିଏ ରହୁଥିଲେ ବୋଲି? ନା, ୱାର୍ଡେନ ମାନେ ନୁହେଁ ଯେ କାହାର ସମସ୍ତଙ୍କ ଆଡ୍ରେସ ମୁଁ ରଖିଛି।
ରଖିନାହାନ୍ତି?
ନାଇଁ।
କାହାର ଟେକ୍ କେୟାର ବି ହଷ୍ଟେଲରେ ଦରକାର ନାହିଁ?
ନାଇଁ, ଟେକ୍ କେୟାର ନିହାତି ଅଛି। ନାହିଁ ତ ନାଇଁ, ଆଜି ନାହିଁ ବୋଲି ଆମେ ଆଜି ଏଇଟା କରୁଛୁ କାହିଁକି? ନାଇଁ, କିଏ ରହୁଛି ବୋଲି ମୁଁ କେମିତି କହିବି?
ଭାଲୁ, ହାତୀ ଯିଏ।
ନା, ସେଇଟା ଆପଣ ଅଖାଡ଼ୁଆ କ୍ୱେଶ୍ଚିନ୍ ପଚାରିଲେ କେମିତି ହବ?
ଖାଡ଼ୁଆ ଉତ୍ତର ଦିଅନ୍ତୁ ନା ସାର୍।
ନାଇଁ, ଖାଡ଼ୁଆ ଉତ୍ତର ଦେଲି ପରା ଆପଣଙ୍କୁ ମୁଁ।
ହଷ୍ଟେଲର ୱାର୍ଡେନ ହିସାବରେ।
ହଁ, ମୁଁ ୱାର୍ଡେନ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି, ଆମେ ସବୁ ଯାକ ଖାଲି କରି ଆମର ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।